ମୁଁ ଆଉ ବଞ୍ଚି ପାରିବିନି। ହଁ, ତାହେଲେ ରାମ,
ନବଦୁର୍ମଦଳ ଶ୍ୟାମଳ ତନୁ
ହେ ପ୍ରଭୁ, ତୋ ଚରଣ ବସ୍ତ୍ର ବନବାସରୁ ଫେରିଲା ବେଳକୁ ମୁଁ ସଂସାର ଛାଡ଼ି ଚାଲି ଯାଇଥିବି ରେ।
ସୁନ୍ଦର ରୂପତ କାନ୍ତି ଝୁଲ ରାମ ସୌମିତ୍ରୀ ମଙ୍ଗଳ ରତନ ମାଳେ ଝୁଲ ରାମ ସୌମିତ୍ରୀ ଭରତ ଶତ୍ରୁଘ୍ନ ରୀତି।
କିଏ ମତେ ପିତା ପିତା ବୋଲି ଡାକୁଛି? ପିତା କିଏ? ନା, ଏସବୁ ବୃଥା ପ୍ରହଳିକା। ମୋ ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଛାଡ଼ି ଚାଲିଗଲେ। ହେ ରାଣୀ, ଏଇ ଦେଖ, କିଏ ଚିତ୍କାର କରୁଛି, ଶୁଣିପାରୁଛ ନା?
ହେ ଅନ୍ଧ ରାଜା ଦଶରଥ, ସତ୍ୟଭ୍ରଷ୍ଟ ହୁଅ ନାହିଁ। ରାଜା ଦଶରଥ, ତୁମେ ସତ୍ୟଭ୍ରଷ୍ଟ ହୁଅ ନାହିଁ। ତୁମ ସତ୍ୟ ବଞ୍ଚନ ପାଇଁ ଆଜି ତୁମ ପୁତ୍ରକୁ ହରାଇଛ। ଅନ୍ଧମୟ ବିଶ୍ୱପୁର ଆଜି ସତ୍ୟ ହରିଯିବ ରାଜା ଦଶରଥ। ହଁ, ସତ୍ୟଭ୍ରଷ୍ଟ ହୁଅ ନାହିଁ।
ରାଜା ଦଶରଥଙ୍କୁ ଅଭିଶାପ।
ଆଜି କାହିଁକି ମୋ ସ୍ୱାମୀ ମଧୁରକଣ୍ଠ
ଆରେ, ଯିଏକି ଶନି ଗ୍ରହକୁ ଯୁଦ୍ଧରେ ପରାସ୍ତ କରି ସ୍ୱର୍ଗପୁରରୁ ଭାଙ୍ଗି ଆଣିଥିଲା ଏଇ ମର୍ତ୍ତ୍ୟପୁରକୁ, ଆଜି ତାକୁ ପୁଣି ଅଭିଶାପ।
ହେଇଛି? କାହିଁକି ଶୁନଶାନ ହଁ ମଉସା, ଯେତିକି ସନ୍ଧ୍ୟା ଠାକୁର ଘରେ ଶୋଇଛନ୍ତି, ଠାକୁର
ନା, ଯୋଉଦିନେ ଅଯୋଧ୍ୟାପୁରରେ ଅନାହାର ଅନାବୃଷ୍ଟି ହୋଇଥିଲା, ପ୍ରଜାମାନେ ସବୁ ହାହାକାର ଚିତ୍କାର କରିଥିଲେ ବଞ୍ଚାଅ ବଞ୍ଚାଅ କହି।
ଆଜି ଅସ୍ତବ୍ୟସ୍ତ କଣ ହେଇଛି ମୋ ସ୍ୱାମୀ?
ମୁଁ ଠିକ ସେଇଦିନ ହିଁ ଋଷି ଶୃଙ୍ଗକୁ ଆବାହନ କରି ଋଷି ଶୃଙ୍ଗଙ୍କ ମାଧ୍ୟମରେ ଗ୍ରାମ ରକ୍ଷା କରିଥିଲି।
ଆରେ ମହାରାଜ, ମହାରାଜ,
ଋଷି ଶୃଙ୍ଗକୁ ଆଣି ଏଇଠି ଆବାହନ କରିବା ଯୋଗୁଁ ଏ ଅଯୋଧ୍ୟା ନଗରୀ ସୁନାର ବୃଷ୍ଟି ଝରିଲା।
ଚାଲିଗଲେ ଆମର ଧାମକୁ।
ସେଇଦିନଠାରୁ ମୋ ପ୍ରଜାମାନେ ଆନନ୍ଦରେ ଶାନ୍ତିରେ ଉପଭୋଗ କଲେ। ଆଜି ପୁଣି ଅଯୋଧ୍ୟାରେ ଆକାଶ ନା, ଆଜିଠାରୁ ଏ ରଘୁବଂଶ ଏ ଧରିତ୍ରୀ ଧାମର ଲୀନ ହୋଇଯିବ।
ମୁଁ ଏ ଭାବିଲି ଭଗବାନ ନିଜ ହାତରେ ତୁମେ ମୋ ଜଗାଟାକୁ
ହଁ, ସବୁଦିନ ପାଇଁ ରଘୁବଂଶ ଏ ଧରିତ୍ରୀ ବଂଶରୁ ଲୀନ ହେଇଯିବ।
ମୁଁ
ଆଉ ସଭିଏଁ କହିବେ, ଯୁଗ ଯୁଗ ପାଇଁ ଏଇ ସୁନା ପୁଅ ପାଇଁ ଝୁରା, ଏଇ ସୁନା ପୁଅ ପାଇଁ ଝୁରା ଝରୁଥିଲା।
ମୁଁ ବିଦାୟ।
ଆରେ ଧନ, ମୁଁ କଣ ତ ଟିକେ ଅଭିମାନ କରୁଛୁ ଧନ, ଅଭିମାନ କରୁଛୁ ମୋ ଉପରେ? କିଛି ପାପ ତ କରିନି, ତୋରି କରାଉଛି ତୁଇ ତୋତେ ତ ଅନ୍ୟ ଗତି ନାହିଁ, ମର୍ତ୍ତ୍ୟ ମୋ ଜିନିଷ ତ ଆଜି ତୋର ଚିତା ଏ ବିଷମୟ ସଂସାର ମାଟି ଧୂଳିରୁ ସବୁଦିନ ପାଇଁ ବିଦାୟ ନେଉଛି। ଥରଟିଏ ମତେ କୋଳେଇ ନେ। ଏ ଧନ, ମୁଁ ତୋତେ କେତେ